ଦ ସୋନାଲି ବ୍ଲଗ୍ସ। ଆପଣମାନେ ଅଲରେଡ଼ି ଫାଇନାଲି ପହଞ୍ଚିଗଲୁ ବାଙ୍କେଶ୍ୱରୀ ମାଙ୍କ ମନ୍ଦିରରେ। ପାହାଡ଼ ଚଢ଼ିକି ଆମେ ମନ୍ଦିର ଦର୍ଶନ କରିବା ପାଇଁ ଆସିଲୁ। ଚାଲନ୍ତୁ ମାଙ୍କ ପାଖକୁ। ଦେଖିପାରୁଥିବେ ଆପଣ ସାଙ୍ଗମାନେ, ମୋ ବ୍ୟାକ୍ ସାଇଡ୍ରେ ବହୁତ ସାରା ଲୋକ, ସମସ୍ତେ ଫ୍ୟାମିଲି ମେମ୍ବର ଆସିକି ବାହାରୁ ସବୁ ଜିନିଷ, ହଣ୍ଡା ହାଣ୍ଡି ସବୁ ରେଣ୍ଟରେ ଆଣିକି ରୋଷେଇ କରିକି ବଣଭୋଜି କରି ଖାଉଛନ୍ତି। ତ ଚାଲନ୍ତୁ।
ଆଗକୁ ଗଲା ପରେ ଆମ ମା ବାଙ୍କେଶ୍ୱରୀଙ୍କ ଦର୍ଶନ ମିଳିବ। ଚାଲନ୍ତୁ।
ମା ମନ୍ଦିର ଦର୍ଶନ କରିବା ପାଇଁ ହେଲେ ପର ହେଡ୍ 5 ଟଙ୍କା ଲାଗି ଟିକଟ ଅଛି। ମୁଁ ଅଲରେଡ଼ି ଟିକଟ କାଟି ସାରିଲିଣି। ଫାର୍ଷ୍ଟ ଟାଇମ୍ ଆସିକି ଦର୍ଶନ କରେଇରି ମୋର ଏକ୍ସପିରିଏନ୍ସ କହିବାକୁ ଗଲେ ବହୁତ ବଢ଼ିଆ ଥିଲା। ହଁ, ପାହାଡ଼ିଆ ଅଞ୍ଚଳ ତ ରାସ୍ତାଘାଟ ଟିକେ ଖରାପ ଥିଲା, ହେଲେ ବି ଚଳିବ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ପବନ ହେଉଛି। ଖରା ଦିନ ହେଇକି ମଧ୍ୟ ବି ଖରା ଏତେ ଟାଣ ହେଉନଥିଲା। ଆଜି ବହୁତ ବଢ଼ିଆ ପାଗ ଥିଲା। ତ ମାଆଙ୍କୁ ଦର୍ଶନ କରି ମୋତେ ନିହାତି ଭାବେ ବହୁତ ଖୁସି ଲାଗିଥାଏ। 2 ବର୍ଷ ପୂର୍ବେ ମାଆଙ୍କର, ବାଙ୍କେଶ୍ୱରୀ ମାଆଙ୍କ ଦର୍ଶନ କରିବାକୁ ହେଲେ ସାତଟି ପାହାଡ଼ ଡେଇଁକି ବହୁତ ଲୋକ ପାହାଡ଼ ଚଢ଼ିକି ଆସୁଥିଲେ। କିନ୍ତୁ ଏବେ 2 ବର୍ଷ ହେଲା ବହୁତ ସୁବିଧା ହେଇଯାଇଛି। ପାହାଡ଼ରେ ରାସ୍ତା ହେଇଯାଇଛି, ଯାହାଫଳରେ କି ଲୋକମାନଙ୍କୁ ଆସିବା ପାଇଁ ବହୁତ ସୁବିଧା ହେଇଯାଇଛି। ହେଲେ ବି କିଛି ନା କିଛି ଅସୁବିଧା ରହିଯାଇଛି, ଯେଉଁଥିପାଇଁ ଲୋକମାନେ ଯାନି ଯାତ୍ରା ପାଇଁ ବୋଲିକି ଏତେ ପାହାଡ଼ ଚଢ଼ିକି ଆସିପାରିନାହାନ୍ତି। ତ ସେଥିପାଇଁ ଭକ୍ତମାନଙ୍କର କେଉଁଠି ନା କେଉଁଠି ଦୁଃଖ ବୁଝିବା ପାଇଁ ମା ତାଙ୍କର ସାହାରା ପାଲଟିଛନ୍ତି। ମା ପାଲଟିଛନ୍ତି ଭକ୍ତମାନଙ୍କର ଦୁଃଖର ସାହାରା। ସେଇଥିପାଇଁ ମା ତଳକୁ ଢାଳ ଫିଙ୍ଗି ଦେଇଛନ୍ତି, ଯାହାଫଳରେ ଲୋକମାନଙ୍କୁ ସୁବିଧା ହେଇଯିବ, ଭକ୍ତମାନଙ୍କୁ ସୁବିଧା ହେଇଯିବ ତଳେ ଯାନି ଯାତ୍ରାର ସବୁ ମହୋତ୍ସବକୁ ଏନ୍ଜୟମେଣ୍ଟ କରିବା ପାଇଁ। ତ ସେଥିପାଇଁ ବୋଲିକି ମା ତଳେ ଢାଳ ଫିଙ୍ଗିକି ଗୋଟେ ମା ବାଙ୍କେଶ୍ୱରୀ ତଳେ ଅଛନ୍ତି, ଆଉ ଗୋଟେ ପାହାଡ଼ ଉପରେ ଅଛନ୍ତି, ଯେଉଁଟା ସାତଟି ପାହାଡ଼ ଡେଇଁକି 11 କିଲୋମିଟର ଦେଇକି ଆମ ଅତିକ୍ରମ କରି ଆମକୁ ଆସିବାକୁ ପଡ଼ୁଛି। ଯେଉଁଟା ତଳେ ଅଛନ୍ତି ସେଇ ବାଙ୍କେଶ୍ୱରୀ ମାଙ୍କୁ ତଳ ବାଙ୍କେଶ୍ୱରୀ, ଏବଂ ଯେଉଁ ଦେବୀ ପାହାଡ଼ ଉପରେ ବିରାଜମାନ କରିଛନ୍ତି ସେଇ ଦେବୀଙ୍କୁ ଉପର ବାଙ୍କେଶ୍ୱରୀ ନାମରେ ନାମିତ କରାହୋଇଛି। ମାଙ୍କ ଦର୍ଶନ ପାଇଁ ଆସିଥିଲି, ତ ମୋର ଆଜି ଦର୍ଶନ ସରିଯାଇଛି। ତ ଏବେ 5ଟା ହବାକୁ ଆସିଲାଣି, ସୂର୍ଯ୍ୟ ବି ପୁରା ପାହାଡ଼ରେ ଲୁଚିବାକୁ ଲାଗିଲାଣି। ତ ଏଇଠି ଯେହେତୁ କି ସାତୋଟି ପାହାଡ଼ ରାସ୍ତା କଟା ହେଇକି ଯାଇଛି, ତ ସେଇ ରାସ୍ତାରେ ବହୁତ ସାରା ଜୀବଜନ୍ତୁ ମାନେ ରହୁଛନ୍ତି। ତ ବହୁତ ଲେଟ୍ ହେଇଗଲେ କାଳେ ରାସ୍ତାରେ ଅସୁବିଧା ହବ, ତ ସେଥିପାଇଁ ଆମେ ବାହାରିଲୁ ଘରକୁ। ଆପଣମାନେ ଯଦି ମାଙ୍କୁ ଦର୍ଶନ କରିବାକୁ ଆଗରୁ କେବେ ଆସିଛନ୍ତି, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆସିନାହାନ୍ତି, ତ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ମାଙ୍କୁ ଥରେ ମାତ୍ର ଦର୍ଶନ କରିକି ଯାଆନ୍ତୁ। ପ୍ରାକୃତିକର ସୁନ୍ଦରତା ବହୁତ ସୁନ୍ଦର ଅଛି ଏଇଠି। ସବୁ ଜିନିଷକୁ ଏନ୍ଜୟ କରିକି ଯାଆନ୍ତୁ, ଉପଭୋଗ କରିକି ଯାଆନ୍ତୁ। ତ till then, bye bye, love you guys. ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ହଁ, ଆପଣମାନେ ମୋ ବ୍ଲଗ ତ ଏନ୍ଜୟ କଲେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଯେମିତି ଭୁଲି ନ ଯାଆନ୍ତି। ଦେଖା ହବ ନେକ୍ସଟ ବ୍ଲଗରେ। ନେକ୍ସଟ ବ୍ଲଗ କୋଉ ଟପିକରୁ ମୁଁ ବନେଇବି, କମେଣ୍ଟ ସେକ୍ସନରେ ଜଣାନ୍ତୁ। Bye bye.